ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି DELED, Diploma in Elementary Education, ଯେଉଁଟାକି ଆଗରୁ ସିଟି ଥିଲା, ତା'ର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥିଲା 30 ଯେଉଁଟାକି ଆପଣମାନଙ୍କର ମେ ପାଖରୁ 2 ଜୁନ୍ ପର୍ଯ୍ୟନ୍ତ ଆପଣମାନଙ୍କର ଡିଫରେଣ୍ଟ ସିଫ୍ଟର ଏକ୍ଜାମ୍ ହେଇଥିଲା। ତ ତା'ର ରେଜଲ୍ଟ ଆସିଯାଇଛି। ଆପଣମାନେ ରେଜଲ୍ଟ କେମିତି ନିଜର ଚେକ୍ କରିବେ, ତା ସହିତ କଟ୍ ଅଫ୍ କେବେ ଆସିବ, ନେକ୍ସଟ ପ୍ରୋସେସ୍ କ'ଣ, ସେ ବିଷୟରେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଆପଣମାନେ କ୍ଲିୟରଲି ଜାଣିଥିବେ, ଆପଣମାନଙ୍କର ଯେଉଁ ଏକ୍ଜାମ୍ ଥିଲା 30 ମେ ପାଖରୁ 2 ଜୁନ୍ ଭିତରେ ଆପଣମାନଙ୍କର ଡିଫରେଣ୍ଟ ସିଫ୍ଟର ଆପଣମାନଙ୍କର ସବୁ ଏକ୍ଜାମ୍ ରହିଥିଲା, ତିନିଟା ପାଖାପାଖି ସ୍ଲଟ୍ର। ତ ରେଜଲ୍ଟ ଆସିଯାଇଛି। ଆପଣମାନେ ରେଜଲ୍ଟ କେମିତି ଦେଖିବେ ନା, ଆପଣମାନଙ୍କ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ଓପନ୍ କରିନେଲା ପରେ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଯିବେ। କିଛି ଯଦି ଜାଣି ବି ନଥିବେ, ଆପଣମାନେ କ୍ରୋମ୍ ବ୍ରାଉଜରରେ ଯାଇକି ସର୍ଚ୍ଚ କରିଦେବେ ସାମ୍ସ ଓଡ଼ିଶା। ତ ସାମ୍ସ ଯଦି odisha.in search କରିଦେଉଛନ୍ତି ନା, ଆପଣମାନଙ୍କର ଫାଷ୍ଟ ଯେଉଁ ୱେବସାଇଟ୍ଟି ଆସିଯାଉଛି ଦେଖନ୍ତୁ, ଯେଉଁଟାକି www.samsodisha.gov.in। ସେ ୱେବସାଇଟ୍ରେ ଯଦି ଆପଣମାନେ କ୍ଲିକ୍ କରିବେ, ଆପଣମାନଙ୍କର ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ତ ଏଇଠି ଆପଣମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ଗୋଟେ ଦେଖିବେ DELED ଲେଖାଯାଇଥିବ, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ତ ସେଠି କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣମାନେ ଦେଖିପାରିବେ, ଯେଉଁଠି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ କେବଳ ଥିଲା, ବର୍ତ୍ତମାନ ସେଇଠି ଗୋଟେ ଆଇକନ୍ ଶୋ କରୁଛି ଏଣ୍ଟ୍ରାନ୍ସ ଏକ୍ଜାମ୍ ରେଜଲ୍ଟ। ତ ବର୍ତ୍ତମାନ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ର ରେଜଲ୍ଟ ଆସିଯାଇଛି। ଆପଣମାନେ ସେଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର, ଆପ୍ଲାଏ କଲାବେଳେ ଆପ୍ଲିକେସନ୍ ନମ୍ବର ପାଇଥିଲେ, ସେଟାକୁ ଏଠି ଏଣ୍ଟ୍ରି କରିବେ। ପାସୱାର୍ଡ଼ କ'ଣ ନା, ପାସୱାର୍ଡ଼ ହେଉଛି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ। ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଯଦି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 1 ଡିସେମ୍ବର 1973, ତାହେଲେ ଏକଟାକୁ ଆପଣମାନେ 01 ଲେଖିବେ, ବୁଝିପାରିଲେ? ଡିସେମ୍ବରଟା କେତେ ନା 12 ଲେଖିବେ। ତାପରେ 1973ଟା 1973 ଲେଖିବେ, ବୁଝିପାରିଲେ? ତ ଡେଟ୍କୁ ସବୁବେଳେ ଦୁଇ ଅଙ୍କ, ମାସ ଯଦି ଆପଣମାନଙ୍କର ମେ ମାସ ହେଇଥିବ 05, ଏଇ ଟାଇପ୍ର ଆପଣମାନେ ପାସୱାର୍ଡ଼କୁ ଲେଖିବେ। ତାପରେ ସିକ୍ୟୁରିଟି ପିନ୍ ଦେଇଛି, ଏଣ୍ଟ୍ରି କରିକି ଆପଣମାନେ ନିଜର ମାର୍କ ଦେଖିପାରିବେ। ତ ନିଜ ନିଜର ମାର୍କ ଦେଖିନିଅନ୍ତୁ, କମେଣ୍ଟ ବକ୍ସରେ ଜଣାଇବେ କାହାର କେତେ ମାର୍କ ଅଛି। ବାକି ରହିଲା ଆପଣମାନଙ୍କର ନେକ୍ସଟ ପ୍ରୋସେସ୍ କ'ଣ, କଟ୍ ଅଫ୍ କେବେ ଆସିବ ନା, ଦେଖନ୍ତୁ, ଏକ୍ଜାମ୍ ହେଇଥିଲା ଆପଣମାନଙ୍କର ପାଖାପାଖି 2 ଜୁନ୍ରେ ସରିଲା। ଏକ୍ଜାମ୍ର 20 ଦିନ ପରେ ଆପଣମାନଙ୍କର ରେଜଲ୍ଟ ଆସିଯାଇଛି। ଆଉ ବହୁତ ଜଲ୍ଦି ଆପଣମାନଙ୍କର ୱାନ୍ ୱିକ୍ ଭିତରେ ଆପଣମାନଙ୍କର ଆସିଯିବ କ'ଣ ନା କଟ୍ ଅଫ୍। କାହିଁକି ନା ଆପଣମାନଙ୍କର ଜୁଲାଇରେ ପାଖାପାଖି ଆପଣମାନଙ୍କର ଆଡ଼ମିସନ୍ ପ୍ରୋସେସ୍ କଣ୍ଟିନ୍ୟୁ ହେବ। ଆହୁରି ବି ବହୁତ ସାରା କାମ ବାକି ରହିଛି। ଆପଣମାନଙ୍କର ନେକ୍ସଟ ପ୍ରୋସେସ୍ କ'ଣ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଫାର୍ଷ୍ଟ କଥା ହେଲା, କଟ୍ ଅଫ୍ ୱାନ୍ ୱିକ୍ ଭିତରେ ଆପଣମାନଙ୍କର ଆସିଯିବ। କଟ୍ ଅଫ୍ କେତେ ଯିବ? ପାଖାପାଖି ଯେଉଁମାନେ ଆଭରେଜ୍ 50 ରଖିଛନ୍ତି ସାଇନ୍ସରେ, ସେମାନେ ପାଖାପାଖି ସିଲେକ୍ଟେଡ଼ ବୋଲି ଧରି ନିଅନ୍ତୁ, ଅନରିଜର୍ଭ। ତାପରେ ପାଖାପାଖି ସେମ୍ ରହିବ। କଥା ହେଲା, କଟ୍ ଅଫ୍ ଆପଣମାନଙ୍କର ୱାନ୍ ୱିକ୍ ଭିତରେ ଯଦି ଆସିଯାଉଛି, ତାପରେ ନେକ୍ସଟ ପ୍ରୋସେସ୍ କ'ଣ ରହିବ ନା, କଟ୍ ଅଫ୍ ଯେବେ ଆସିବ, ଆପଣମାନଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟ ଗୋଟେ ଆସିବ। ଷ୍ଟେଟ୍ ମେରିଟ୍ ଲିଷ୍ଟ ଆସିବ, ଏଇ ମାନେ ସିଲେକ୍ଟେଡ଼ ହେଲେ। ତାପରେ ଯେଉଁମାନେ ମେରିଟ୍ ଲିଷ୍ଟ ଅଛନ୍ତି, ସେମାନେ ପୁଣି ଚଏସ୍ ଲକିଂ କରିବେ କି ମୋର ଏଇ ଇନଷ୍ଟିଚ୍ୟୁଟ୍ ଦରକାର, ତ 1 ନମ୍ବର ପ୍ରିଫରେନ୍ସ, 2 ନମ୍ବର ପ୍ରିଫରେନ୍ସ, 3 ନମ୍ବର ପ୍ରିଫରେନ୍ସ ଏମିତି ଦେବେ। ଆପଣଙ୍କ ର୍ୟାଙ୍କ ଅନୁସାରେ ଇନଷ୍ଟିଚ୍ୟୁଟ୍ ସିଲେକ୍ସନ୍ ହେବ। ଯେତେ ସାରା ଆପଣମାନଙ୍କର ଡାଏଟ୍ ବାଇଟ୍ ଅଛି, ଆପଣମାନେ ଜାଣିଥିବେ ତ ବହୁତ ସାରା ସବୁ ଡିଷ୍ଟ୍ରିକ୍ଟର ଗୋଟେ ଲେଖାଏଁ ଡାଏଟ୍ ଆଉ ETI ଗୁଡ଼ା ଅଛି। ଟୋଟାଲ୍ ଆପଣମାନଙ୍କର ସିଟ୍ ହେଉଛି 6550ଟି ଟୋଟାଲ୍ ଆପଣମାନଙ୍କର ସିଟିର ସିଟ୍, ଯେଉଁଟାକି 2 ବର୍ଷ ହେବ ବନ୍ଦ ହେଇଥିଲା, ବର୍ତ୍ତମାନ ସେଇଟା କଣ୍ଟିନ୍ୟୁ ରହିବ। ବହୁତ ପିଲା ବି ଆପ୍ଲାଏ କରିଥିଲେ। ଆପଣମାନଙ୍କର ର୍ୟାଙ୍କ ବାହାରି ସାରିଲା ପରେ ଆପଣମାନେ କ'ଣ କଲେ ନା, ଆଗେ ଆପଣମାନଙ୍କର କଟ୍ ଅଫ୍ ବାହାରିବ, କଟ୍ ଅଫ୍ ସହିତ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବ, ହେଲା। ତାପରେ ଆପଣମାନଙ୍କୁ କ'ଣ କରାଯିବ ନା, ଚଏସ୍ ଲକିଂ କରାଯିବ, କେଉଁଟା କେଉଁଟା ଆପଣମାନଙ୍କର ଦେବେ ପ୍ରିଫରେନ୍ସ ଅନୁସାରେ। ତାପରେ ଆପଣମାନଙ୍କର ଏଇ ଇନଷ୍ଟିଚ୍ୟୁଟ୍ ହେଲା ବୋଲି ଗୋଟେ କନଫର୍ମେସନ୍ ଆସିବ କି ଏଇ ଇନଷ୍ଟିଚ୍ୟୁଟ୍ ହେଲା। ତାପରେ ଆପଣମାନେ କ'ଣ କରିବେ ନା, ସେଇ ଇନଷ୍ଟିଚ୍ୟୁଟ୍କୁ ଯାଇକି ଆଡ଼ମିସନ୍ କରିବେ। ଆଉ ଆଡ଼ମିସନ୍ କରିବା ପରେ ଆପଣମାନଙ୍କର ତାପରେ ନେକ୍ସଟ ସେମାନେ କ୍ଲାସ୍ କରାଇବେ, ବୁଝିପାରିଲେ? ନେକ୍ସଟ ପ୍ରୋସେସ୍ ବିଷୟରେ ଯାହା କିଛି ଅପଡେଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣେଇବି। ଆଡ଼ମିସନ୍ ଫି ସବୁ ବିଷୟରେ ଡିଟେଲ୍ସ ରହିଛି। ଫାଷ୍ଟ ଆପଣମାନଙ୍କର କଟ୍ ଅଫ୍ ଆଉ ମେରିଟ୍ ଲିଷ୍ଟ ଆସିଯାଉ। ତ ଆଜିର ଭିଡ଼ିଓରେ ବାସ୍ ଏତିକି ହିଁ ଇନଫର୍ମେସନ୍ ଥିଲା। ଯେଉଁମାନେ ରେଜଲ୍ଟ ଦେଖିନାହାନ୍ତି, ଆପଣମାନେ ଯାଇକି ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଯାଇକି ନିଜ ନିଜର ରେଜଲ୍ଟ ଦେଖି ନିଅନ୍ତୁ, ନିଜ ନିଜର ମାର୍କ ମଧ୍ୟ କହିବେ, କମେଣ୍ଟ ବକ୍ସରେ ନିଜ ନିଜର ମାର୍କ ଜଣାଇବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।